ବର୍ତ୍ତି ପାରିବେନି ଫେରାର ଅପରାଧୀ। ଫେରାର ଅପରାଧୀଙ୍କ ବିରୋଧରେ ଲଟକା ଜାରି କରୁଛି ପୋଲିସ। ଯେଉଁମାନେ ପେସାଦାର ଅପରାଧୀ, ସେମାନଙ୍କର ତାଲିକା ପ୍ରସ୍ତୁତ ହୋଇଛି। 2020ର ଜଣେ ଅଭିଯୁକ୍ତଙ୍କର ଘରେ ଲଟକା ଜାରି କରାଯାଇଛି। ଅଭିଯୁକ୍ତ ହେଲେ ଅକ୍ଷୟ ନାୟକ। ତାଙ୍କ ଘର କେଦାରପଲ୍ଲୀ ବସ୍ତିରେ। ସେ ଏକ ପୋକ୍ସୋ ମାମଲାରେ ଫେରାର ଅଛନ୍ତି। ପୋଲିସ ଆଜି ତାଙ୍କ ଘରେ ଲଟକା ଜାରି କରିଛି। ସେ ଆତ୍ମସମର୍ପଣ ନ କଲେ ତାଙ୍କ ସମ୍ପତ୍ତି ଜବତ କରାଯିବ। ଏନେଇ ଭୁବନେଶ୍ୱର ଡିସିପି ସୂଚନା ଦେଇଛନ୍ତି।
ପ୍ରିଭେଣ୍ଟିଭ ପୁଲିସିଂରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ରହୁଛି 82, 83 CrPC କିମ୍ବା ବର୍ତ୍ତମାନ ଯେଉଁ ଅଛି 84, 85 BNSS। ଏଥିରେ ଯେଉଁ ଆବସ୍କଣ୍ଡିଂ କ୍ରିମିନାଲ ମାନେ ଥାନ୍ତି, ତାଙ୍କର ଅଗେନ୍ଷ୍ଟରେ ଲଟକା ଜାରି କରାଯାଏ, କମ୍ୟୁନିଟିରେ ଆନାଉନ୍ସମେଣ୍ଟ କରାଯାଏ କି ଏ ଲୋକ ଅମକା କେସ୍ରେ ଆବସ୍କଣ୍ଡିଂ ଅଛି और ତାର ଟାଇମ୍ ଦିଆଯାଏ କି ଏତେ ତାରିଖ ସୁଦ୍ଧା ସରେଣ୍ଡର କରନ୍ତୁ, କିମ୍ବା ଯଦି ସରେଣ୍ଡର ନା କରିବେ ତାହେଲେ ତାଙ୍କର ଇମୁଭେବଲ और ମୁଭେବଲ ପ୍ରପର୍ଟି ଯାହା ବି ଆଭେଲେବଲ ଥିବ ସେଟା ସିଜ୍ କରାଯିବ। ତ ସେଇ ସେକ୍ସନ ଅଣ୍ଡରରେ ଆଜି କ୍ୟାପିଟାଲ ଥାନା ଗୋଟେ ଜଣେ ଆକ୍ୟୁଜ ଅଛି, ଯୋଉ 2020ରେ ଗୋଟେ କେସ୍ରେ, ପୋକ୍ସୋ କେସ୍ରେ ଆବସ୍କଣ୍ଡିଂ ଅଛନ୍ତି, ତାଙ୍କ ନାଁରେ ଆଜି ଲଟକା ଜାରି କରାଯାଇଛି और ଆନାଉନ୍ସମେଣ୍ଟ ମଧ୍ୟ ସେଇ ସାହିରେ କରାଯାଇଛି। ତାଙ୍କର ନାଁ ହେଉଛି ଅକ୍ଷୟ ନାୟକ, ସନ୍ ଅଫ୍ ମନୋଜ ନାୟକ। କେଦାରପଲ୍ଲୀ ବସ୍ତିରେ ସେ ଲୋକ ଅଛି। ତାଙ୍କ ନାଁରେ ଆଜି ଆମେ ଆନାଉନ୍ସମେଣ୍ଟ କରିକି ଆସିଛୁ।